ବୟସ କାହା ପାଇଁ ଅପେକ୍ଷା କରେନି, କାରଣ ମୃତ୍ୟୁ ହେଉଛି ବାସ୍ତବ ସତ୍ୟ। କିନ୍ତୁ ମିହିର ଦାସଙ୍କର ଅବଶ୍ୟ ଅସ୍ତ ହେଇଛି, କିନ୍ତୁ ତାଙ୍କର ଅଭିନୟ, ତାଙ୍କର ସେଇ ଯୋଉ ହସ ହସ ଚେହେରା ସବୁଦିନ ପାଇଁ ମଧ୍ୟ ମନେ ରହିବ ସମସ୍ତଙ୍କର।
ଦେଖନ୍ତୁ, ମିହିର ଦାସକୁ ମୁଁ ଜାଣିଛି ତା ବହୁତ ପିଲାଦିନରୁ। ଯେତେବେଳେ ଏବେର ନୂଆ ରେଡିଓ ଷ୍ଟେସନ, ତା ପୂର୍ବରୁ ପୁରୁଣା ରେଡିଓ ଷ୍ଟେସନ, ସେଇ ଦୁଇ ଜାଗାରେ ଖାଲି ମିହିର ଦାସ ନୁହଁ, ମିହିର ଦାସ ସହିତ ହର ପଟ୍ଟନାୟକ, ହରିଶ ମହାନ୍ତି, ବୀରେନ ମିଶ୍ର, ଅରୁଣ ମିଶ୍ର, ସୁରେଶ ପଣ୍ଡା, ଶଙ୍କର ଶର୍ମା, ଏମାନେ ଗୋଟେ ବଡ ଦଳ ପିଲା। ସେମାନେ ରେଡିଓ ଯୁବବାଣୀରେ କାମ କରନ୍ତି ଆଉ ରେଡିଓ ଷ୍ଟେସନ ସାମ୍ନା କଲଭର୍ଟରେ ବସି ଚା ପିଅନ୍ତି। ମତେ ସେମାନେ ବହୁତ ସମ୍ମାନ କରନ୍ତି, ମୁଁ ତାଙ୍କ ସାଙ୍ଗରେ ବସେ। ତା ପରଠୁ ମିହିର ଦାସ ଜଣେ ମଞ୍ଚ ଅଭିନେତା ହିସାବରେ, ମାନେ ବଳିଷ୍ଠ ମଞ୍ଚ ଅଭିନେତା। ତାପରେ ଆସ୍ତେ ଆସ୍ତେ ଓଡିଶାରେ ସିନେମା, ଦୂରଦର୍ଶନ ଏସବୁ ହେଲା, ମିହିର ସବୁଠି କାମ କଲା, ମୁଁ ଜାଣିଛି ତାକୁ। ମିହିରର ପାରିବାରିକ ଜୀବନ ସହିତ ମୋର ସମ୍ପର୍କ। ମିହିରର ବାହାଘର ବେଳେ ମୁଁ ରହୁଥିଲି ଚିତ୍ତ ଜେନା ତାଙ୍କ ଶ୍ୱଶୁରଙ୍କ ଘରେ ମୁଁ ରହୁଥିଲି, ମିହିର ମୋ ପାଖକୁ ଆସୁଥିଲା। ତାପରେ ବାହାଘର ପରେ ତାର ଛୁଆ ହବା, ଏସବୁ ସହିତ ମୁଁ ସମ୍ପୃକ୍ତ ଥିଲି। ଆଉ ଏତେ ଭଲ କଳାକାର, ଏତେ ଭଲ ମଣିଷ, ଏବଂ ଯେତେବେଳେ ଦେଖାହେଲେ ତାର ସେଇ ସମ୍ମାନ ଆଉ ସେଇଭଳିଆ କଥା, ଭାରି ଖୁସି ଲାଗୁଥିଲା। ହଠାତ୍ ମୁଁ ଶୁଣିଲି ତା ଦେହ ଖରାପ, ଡାଇଲିସିସ୍ ତ ହଉଥିଲା। ମୁଁ ତାର ପ୍ରତିଟି ଖବର ରଖୁଥିଲି। ମତେ ବିଭିନ୍ନ ଲୋକ ପଚାରୁଥିଲେ, ମିହିର ଭାଇ କେମିତି ଅଛି? ଏଭଳିଆ ଗୋଟେ ଦିନ ଆସିଲା, କହିବାକୁ ବାଧ୍ୟ ହେଲି, ଆଉ କିଛି କରିବାର ନାହିଁ, ଯାହା ହେଇଥିବାର ହେଇସାରିଛି, ଆଉ ମଣିଷ ହାତରେ କିଛି ନାହିଁ, ଭଗବାନ। ଏବେ ତାଙ୍କ ଶଳା ଶିବୁ, ଯେ ଜଣେ ସଙ୍ଗୀତକାର, ସେ ମତେ ପଚାରିଲେ, ଆପଣ ଯାଇଥିଲେ ଦେଖିବାକୁ? ମୁଁ ଯାଇ କଣ ଦେଖିବି, ଡାକ୍ତରଖାନା ଆଇସିୟୁରେ ରୋଗୀ ତ ବହୁତ ଦେଖିଛି, ମିହିର କି ସେଠି ଦେଖିପାରିବିନି, ମିହିର କି ସେଠି ଦେଖିପାରିବିନି। ଛାଡ଼ନ୍ତୁ, ଭାଗ୍ୟ ତା ହିସାବରେ ସେ ଗଲା, କିନ୍ତୁ ଛାପ ଛାଡିଗଲା ଅନେକ ଲୋକଙ୍କ ପାଖରେ, ଆଉ ଛାପ ଛାଡିଗଲା ମୋ ହୃଦୟରେ, କାହିଁକିନା ତା ସହିତ ମୋର ସମ୍ପର୍କ ଅନେକ ଦିନର ଥିଲା।
ଡକ୍ଟର ଦ୍ୱିବେଦୀ, ମିହିର ଦାସକୁ ଅତି ନିକଟରୁ ଆପଣ ଜାଣିଛନ୍ତି। ମିହିର ଦାସ ଆପଣଙ୍କ ସହିତ ବିଭିନ୍ନ ସମୟରେ ବସିଛନ୍ତି। ଏମିତି କେତେବେଳେ କଥାବାର୍ତ୍ତା ସମୟରେ ଆପଣଙ୍କ ସହିତ ସେ କେଉଁ ବିଷୟରେ ଆଲୋଚନା କରନ୍ତି? ଅଭିନୟ ତ ତାଙ୍କର ଜୀବନ ଥିଲା, କାରଣ ତାଙ୍କର ଅଭିନୟର ଯୋଉ ଇତିହାସ ରହିଛି ତାହା ହିଁ ପ୍ରମାଣିତ କରୁଛି। ତା ବାଦ ଆଉ କେଉଁ କେଉଁ ବିଷୟରେ କଥା ହୁଅନ୍ତି, ଏଭଳି କିଛି ସ୍ମୃତି ଆପଣଙ୍କର ରହିଛି ତାଙ୍କ ସହିତ?
ମୁଁ ଜାଣିଛି ସେ ପ୍ରେସ୍ ପାଇଁ କି ମୋ ପାଖକୁ ଆସେ ମଝିରେ ମଝିରେ, ପ୍ରେସରେ କେମିତି ଟିକେ ଭଲ କାମ କରିହବ। ତା ଛଡା କଳାକାର ହିସାବରେ ହେମନ୍ତ ଦାସ, ସ୍ୱର୍ଗତ ହେମନ୍ତ ଦାସ, ବିଶିଷ୍ଟ ମଞ୍ଚ ନିର୍ଦ୍ଦେଶକ, ତାଙ୍କ ପାଖରେ ଏମାନେ ସମସ୍ତେ ଅଭିନୟ ଶିଖୁଥିଲେ। ମୁଁ ବି ଶିଖିଛି ତାଙ୍କଠୁ କିଛି। ଆମେ ଏକାଠି ସବୁ ଅଭିନୟ କରୁଥିଲୁ ଏବଂ ସେତିକି ବେଳେ ମିହିର ଦାସ ସରକାରଙ୍କ ସହିତ ସେ ସମସ୍ତଙ୍କ ସହିତ, ସମସ୍ତେ ପରବର୍ତ୍ତୀ କାଳରେ ହର ପଟ୍ଟନାୟକ କୁହନ୍ତୁ, ହରିଶ ମହାନ୍ତି କୁହନ୍ତୁ, ଶିଶିର ପତି କୁହନ୍ତୁ, ଅରୁଣ ମିଶ୍ର କୁହନ୍ତୁ, ସୁରେଶ ପଣ୍ଡା କୁହନ୍ତୁ, ସମସ୍ତେ ଆଗକୁ ଗଲେ, ସମସ୍ତେ ଆଗକୁ ଗଲେ। କିନ୍ତୁ ମିହିର ଦାସ ସବୁବେଳେ ସେଇ ଗୋଟିଏ ପ୍ରକାର ଥାଏ ଏବଂ ନିଜ କାମଟି ନିଜେ କରୁଥାଏ। ବିଭିନ୍ନ ଭୂମିକାରେ ମୁଁ ତାକୁ ଦେଖିଛି ଅଭିନୟ କରିବାର। ଚଳଚ୍ଚିତ୍ର ତ ଏବେ ଦେଖିବାକୁ ସୁବିଧା ମିଳୁଛି, କିନ୍ତୁ ତାର ସବୁବେଳେ ଗୋଟେ ଅଭିନୟଟା ଗୋଟେ ନିଆରା ଅଭିନୟ ଥିଲା। ପାରିବାରିକ ଜୀବନ ଅଶାନ୍ତି ସମସ୍ତଙ୍କର କିଛି କିଛି ଥାଏ, ତାର କଣ ଥିଲା ମୁଁ କହିପାରିବିନି, କିନ୍ତୁ ସମ୍ପର୍କ ଯେତିକି ଥିଲା କେବେ ସେ ତାର ଦୁଃଖ କହିନି, ସବୁବେଳେ ତାର ଖୁସି କଥା ସେ କହୁଥାଏ।
ନିହାତି ସେଇ ଖୁସି, ସେଇ ହସ ହସ ମୁହଁ ବୋଧହୁଏ ଆଗକୁ ଆଉ ଦେଖିବାକୁ ମିଳିବ ନାହିଁ, କାରଣ ମିହିର ଦାସ ବରିଷ୍ଠ ଅଭିନେତା ଆଜି ଆମ ଗହଣରେ ଆଉ ନାହାନ୍ତି, କିନ୍ତୁ ତାଙ୍କର ବଳିଷ୍ଠ ଅଭିନୟର ଛାପ ସମସ୍ତଙ୍କ ନିକଟରେ ରହିଯିବ। କାରଣ ମିହିର ଦାସ ଯୋଉ ପରିଚୟ ହାସଲ କରିଥିଲେ, ସେ ସବୁଦିନ ପାଇଁ ସମସ୍ତଙ୍କ ପାଖରେ ବଞ୍ଚି ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅନଙ୍ଗ ଦ୍ୱିବେଦୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।